ସୌମ୍ୟଜିତ, ଏୟାରପୋର୍ଟରେ ଆମେ ଦେଖୁଛୁ ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଛନ୍ତି। ମାତ୍ର ଆଉ କେଇ ମିନିଟ୍ର ଅପେକ୍ଷା, ମୋଦି ଆସି ପହଞ୍ଚିବେ। କେତେ ପ୍ରସ୍ତୁତ ସମସ୍ତେ, କ'ଣ ଦେଖୁଛନ୍ତି ଆପଣ ବିମାନ ବନ୍ଦର ପରିସରର ଚିତ୍ର, ସୌମ୍ୟଜିତ?
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ଗସ୍ତ କରୁଛନ୍ତି ବା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଆସିବେ ଆଜି, ଆଉ କିଛି ସମୟ ମଧ୍ୟରେ ଆସି ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ସେଠି ସ୍ୱାଗତ ସମ୍ବର୍ଦ୍ଧନା ସରିବା ପରେ ସିଧାସଳଖ ବିମାନ ବନ୍ଦର ନିକଟରେ ଏଇ ଯେଉଁ ସାଧାରଣ ସଭା ରହିଛି ସେଠାରେ ଯୋଗଦେବେ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି ସେ ସାଧାରଣ ସଭାର ସ୍ଥଳ, ଯେଉଁଥିରେ କି ବରିଷ୍ଠ ନେତୃବୃନ୍ଦ ପହଞ୍ଚି ସାରିଲେଣି। ବିଶେଷ କରି ଆମେ ଯଦି ଦେଖିବା, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏଠାରେ ଆସି ଉପସ୍ଥିତ ହୋଇସାରିଛନ୍ତି। ପ୍ରଭାତୀ ପରିଡ଼ାଙ୍କ କଥା କହିବା, କେଭି ସିଂଦେଓଙ୍କ କଥା କହିବା, ସେମାନେ ଆସି ଏଠାରେ ଉପସ୍ଥିତ ହୋଇସାରିଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଖୁବ୍ ଶୀଘ୍ର ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ, ଯାହା ଆମ ନିକଟରେ ସୂଚନା ଆସୁଛି, ସେ ପ୍ରଧାନମନ୍ତ୍ରୀଙ୍କର ବିମାନ ମଧ୍ୟ ଅବତରଣ ବୋଧହୁଏ କରିସାରିଲାଣି, ଯେଉଁଥିପାଇଁ କି ଏମାନେ ସମସ୍ତେ ଯାଉଛନ୍ତି ପୁଣି ଥରେ ମଞ୍ଚ ଛାଡ଼ି ଏବଂ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଭିଡ଼ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବିଶେଷ କରି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଏକଜୁଟ ହୋଇଛନ୍ତି ଏବଂ ଅସମ୍ଭାଳ ଭିଡ଼ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ଆପଣ ଦେଖିବେ, ଆଖି ଯେତେ ଦୂର ପର୍ଯ୍ୟନ୍ତ ପାଉଛି ସେତେ ଦୂର ପର୍ଯ୍ୟନ୍ତ କେବଳ ଲୋକ ହିଁ ଲୋକ ଦେଖାଯାଉଛନ୍ତି ଏବଂ ଅନେକ ଲୋକ ଭର୍ତ୍ତି ହୋଇ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତ ରାଜ୍ୟର ଯେଉଁ ପୋଲିସ ଡିଜି ମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିସାରିଛନ୍ତି ଏବଂ ଡିଜିପି ସମ୍ମିଳନୀ ଚାଲିଛି। ତେଣୁ ସେହି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚୁଛନ୍ତି। ଯଦିବା ଆଜି ସେ ସମ୍ମିଳନୀରେ ଯୋଗ ଦେବେ ନାହିଁ, କିନ୍ତୁ ଆଜି ଏଠି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଏଇ ଯେଉଁ ସାଧାରଣ ସଭା ରହିଛି, ସେ ସାଧାରଣ ସଭାରେ ଯୋଗ ଦେବେ ଏବଂ ସାଧାରଣ ସଭାରେ ଲୋକଙ୍କୁ, ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ସମ୍ବୋଧିତ କରିବେ ଏବଂ ସେମାନଙ୍କୁ ସମ୍ବୋଧିତ କରିସାରିବା ପରେ ସିଧାସଳଖ ତାଙ୍କର ରୋଡ ଶୋ ଆରମ୍ଭ ହେବ। ଯଦିବା କୌଣସି ବିଧିବଦ୍ଧ ରୋଡ ଶୋ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବା ପରେ ସେ ସିଧାସଳଖ ଏଠୁ ରାଜଭବନ ଅଭିମୁଖେ ବାହାରିବେ ଏବଂ ରାଜଭବନ ଅଭିମୁଖେ ପହଞ୍ଚିବା ପରେ ରାଜଭବନରେ କିଛି ସମୟ ଅତିବାହିତ କରିବେ ଏବଂ ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ସେଠାକୁ ଯାଇ ପହଞ୍ଚିବେ ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତୁଙ୍ଗ ନେତୃତ୍ୱ ଅଛନ୍ତି, ନେତା ମନ୍ତ୍ରୀଙ୍କ କଥା କହିବା, ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତାଙ୍କ ସହ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପରେ ପୁଣି ଥରେ ସେଠି ରାତ୍ର ଭୋଜନ କରିବାର ବ୍ୟବସ୍ଥା ରହିଛି ପାର୍ଟି ଅଫିସରେ ଏବଂ ପାର୍ଟି ଅଫିସରେ ରାତ୍ରି ଭୋଜନ କରିବା ପରେ ପୁଣି ଥରେ ଗଭର୍ଣ୍ଣର ହାଉସ୍ ବା ତାଙ୍କର ଯେଉଁ ରାଜ୍ୟପାଳଙ୍କ ବାସଭବନରେ ରହିଛି ବ୍ୟବସ୍ଥା, ସେଠି ଆସି ପୁଣି ପହଞ୍ଚିବେ ଏବଂ ଆସନ୍ତାକାଲି ସେ ସିଧାସଳଖ ଭାବେ ଯେଉଁ ଡିଜିପି ସମ୍ମିଳନୀ ରହିଛି, ସେଇ ଡିଜିପି ସମ୍ମିଳନୀରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଦର୍ଶୀ ମିଶ୍ର ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୋଦିଙ୍କ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବିଜେପିର କର୍ମକର୍ତ୍ତା?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି ମାନଙ୍କର ସମ୍ମିଳନୀ ଏଠାରେ ଉଦ୍ଘାଟିତ ହୋଇଯାଇଛି ଏବଂ 2 ଦିନ ଧରି ମାନ୍ୟବର ପ୍ରଧାନମନ୍ତ୍ରୀ ରହିବେ। 3 ଦିନର ରହଣି କମ୍ କଥା ନୁହେଁ ଓଡ଼ିଶାରେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା, ପ୍ରଧାନମନ୍ତ୍ରୀ ମହୋଦୟ ଗୁରୁତ୍ୱ ସହିତ ଓଡ଼ିଶାକୁ ନେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛୁ। ଓଡ଼ିଶାକୁ ଠୋସ୍ ଭାବରେ ସେ ଗୋଟିଏ ତାକୁ ବିଭିନ୍ନ ପ୍ରକାରର ଯେଉଁ ରହିଛି, ତାକୁ ଓଡ଼ିଶାକୁ କେଉଁଭଳି ଭାବରେ ସାରା ଭାରତବର୍ଷର, ବିଶେଷ କରି ଉତ୍ତରାଂଶ ଯେଉଁ ଉତ୍ତର ଭାରତରେ ରହିଛି, ତାକୁ ଗୋଟିଏ ପରୀକ୍ଷାଗାର ରୂପେ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ମୋଦିଜୀଙ୍କୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ବିକାଶ କରିବ। ମୋଦିଜୀଙ୍କୁ ସ୍ୱାଗତ ଏବଂ ତାଙ୍କୁ ଆମେ ସମସ୍ତେ ପ୍ରଣାମ ଜଣାଉଛୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ପ୍ରତିକ୍ରିୟା ରହିଥିଲା ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯେଉଁ ବିକାଶର ନାରା ଯେଉଁ ଦିଆଯାଇଛି ତାକୁ।